ଜୟ ହିନ୍ଦ। ମୁଁ ଜଣେ ପୂର୍ବତନ ସୈନିକ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆମର 5ଟି ସଚିବ ଶ୍ରୀଯୁକ୍ତ ପଣ୍ଡିଆନ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣ 5ଟି ସ୍କୁଲରେ ବହୁତ କିଛି ପରିବର୍ତ୍ତନ କରିଦେଲେ, ଯେମିତି ସ୍ମାର୍ଟ କ୍ଲାସ୍, ଲାଇବ୍ରେରୀ, ଲ୍ୟାବୋରେଟୋରୀ ଇତ୍ୟାଦି ଅନେକ କିଛି କରିଛନ୍ତି, ଯେଉଁଟାକି ବହୁତ ସ୍ୱାଗତ ଯୋଗ୍ୟ ଜିନିଷ। କାରଣ ଆମେମାନେ ପାଠ ପଢ଼ିବା ସମୟରେ ଯେମିତି ଆମକୁ ଶିକ୍ଷକମାନେ ପଢ଼ାଉଥିଲେ, କୌଣସି ଭୂଗୋଳ ବିଷୟରେ ହେଉ, କିଛି ଜିନିଷ ବିଷୟରେ ହେଉ, ସେଗୁଡ଼ାକ ଆଜିକାଲି ପିଲାମାନେ ଅଡ଼ିଓ ଏବଂ ଭିଡ଼ିଓ ମାଧ୍ୟମରେ ଶିଖିପାରୁଛନ୍ତି। ସେ ବହୁତ ବଡ଼ ଉତ୍ତମ ପଦକ୍ଷେପ। ହେଲେ ଦୁଃଖ ଆଉ ପରିତାପର ବିଷୟ, ଯେଉଁ ସ୍କୁଲ ଗୁଡ଼ିକରେ ମଧ୍ୟାହ୍ନ ଭୋଜନ ଦିଆଯାଉଅଛି, ସେଇ ମଧ୍ୟାହ୍ନ ଭୋଜନ ପିଲାମାନେ କିପରି ଖାଉଛନ୍ତି, ତାହା ଆପଣ ଥରେ ଆପଣଙ୍କର ତଳ କର୍ମଚାରୀମାନଙ୍କୁ ଥରେ ପଠାନ୍ତୁ। ସେମାନେ ଦେଖନ୍ତୁ କି ପ୍ରକାର ଅବସ୍ଥାରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। କିଏ କେଉଁଠି ତଳେ ବସିକି ଖାଉଛି ତ କିଏ କେଉଁଠି ସ୍କୁଲ ବାରଣ୍ଡାରେ ବସିକି ଖାଉଛି। ବହୁତ ଅପରିଷ୍କାର ଜାଗାରେ ମଧ୍ୟ ପିଲାମାନେ ବସିକି ଭୋଜନ କରୁଛନ୍ତି। ମୋର କହିବାର ଅର୍ଥ କି ଦୟାକରି ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେଉଁ 5ଟି ସ୍କୁଲ ତିଆରି କରିଛନ୍ତି, ଏତେ ସବୁ ଉପକରଣ ପିଲାମାନଙ୍କ ପାଇଁ ପଢ଼ିବା ପାଇଁ ଦେଇଛନ୍ତି, କମ୍ ସେ କମ୍ ସେମାନଙ୍କୁ ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି ଏବଂ ଖାଇବାକୁ ଗଣ୍ଡେ ଦିଆଯାଉଛି, ସେଇ ଖାଇବା କମ୍ ସେ କମ୍ ପିଲାମାନେ ଶୃଙ୍ଖଳିତ ହିସାବରେ ଖାଆନ୍ତୁ। ଆପଣ କୌଣସି ଆର୍ମି ଟ୍ରେନିଂ ସେଣ୍ଟରକୁ ଯାଇ ଥରେ ଦେଖନ୍ତୁ, ସେଠି ହଜାର ହଜାର ରିକ୍ରୁଟ୍, ହଜାର ହଜାର ପିଲା ଦୁଇ ଟାଇମ୍ ବସିକି ଖାଇବାର କେମିତି ବ୍ୟବସ୍ଥା କରାଯାଇଅଛି। ଅତି ବେଶୀରେ ଯେଉଁଠି 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ ବିନିମୟରେ ସ୍ମାର୍ଟ କ୍ଲାସରୁମ୍ ଇତ୍ୟାଦି ହେଇପାରୁଛି, ସେଇଠି କମ୍ ସେ କମ୍ ପିଲାମାନେ ବର୍ଷା ଦିନେ ଖାଇବା ପାଇଁ ଅନ୍ତତଃ ଆଜବେଷ୍ଟ ଟିକିଏ ତ ଗଡ଼ିପାରନ୍ତା। ପିଲାମାନେ ବସିକି ଖାଇଲା ପରି କମ୍ ସେ କମ୍ ଉତ୍ତମ ବ୍ୟବସ୍ଥା ତ ହେଇପାରନ୍ତା। ଆପଣ ଚାହିଁଲେ ସବୁକିଛି ହୋଇପାରିବ। ମୁଁ ଜଣେ ପୂର୍ବତନ ସୈନିକ ହିସାବରେ ମୁଁ ପ୍ରାୟ ସ୍କୁଲରେ ଦେଖିଛି, ପ୍ରାୟ ସ୍କୁଲରେ ସମାନ ଅବସ୍ଥା, ଖାଇବାର କୌଣସି ବନ୍ଦୋବସ୍ତ ନାହିଁ। 5ଟି ସ୍କୁଲରେ ଯେଉଁ କଣ୍ଟ୍ରାକ୍ଟର ଠିକାଦାରମାନେ କାମ କରିଛନ୍ତି, ସେ କାମ କି ପ୍ରକାର ହୋଇଛି ଆପଣଙ୍କୁ ଅବଗତ ଅଛି। ଏଇ କିଛି ଦିନ ତଳେ କୋରାପୁଟ ଜିଲ୍ଲାର 5ଟି ସ୍କୁଲର କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ଗ୍ରାମବାସୀମାନେ ଅଭିଯୋଗ କରିବାରୁ ସେମାନଙ୍କୁ ବର୍ତ୍ତମାନ ଥାନାରୁ ନୋଟିସ୍ ଆସିଛି, କୋର୍ଟରୁ ନୋଟିସ୍ ଆସିଛି। ତେଣୁ ଏଇ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଉଁଠି ଦୁର୍ନୀତି ହେଉଛି, ଅନ୍ୟାୟ ହେଉଛି, ସେଇଠି କ'ଣ ମୁହଁ ଖୋଲିବା କ'ଣ ମନା? ଆପଣ ଦୟାକରି ଟିକେ ଧ୍ୟାନ ଦିଅନ୍ତୁ। ଯେଉଁମାନେ କାମ କରୁଛନ୍ତି ସେମାନେକୁ ଦୟାକରି ଯେଉଁ ଜେଇମାନେ ଏବଂ ଯେଉଁ କଣ୍ଟ୍ରାକ୍ଟରମାନେ କାମ କରୁଛନ୍ତି, ସେମାନଙ୍କୁ ଦୟାକରି ଆପଣ ଟିକେ ତାଗିଦ କରନ୍ତୁ। କମ୍ ସେ କମ୍ ଆପଣ ତ ଜାଣିଛନ୍ତି ସବୁଠି ପିସି କାରବାର ଚାଲିଛି, ପିସି ନଦେଲେ ବିଲ୍ ହେଉନାହିଁ, ତେଣୁ ପିସି ଦେବାକୁ ବାଧ୍ୟ। ଯେଉଁ କଣ୍ଟ୍ରାକ୍ଟର ପିସି ଯଦି ଲକ୍ଷରୁ 20,000 ଦେବ, ତେବେ ବାକି 80,000 ଟଙ୍କାର ସେ ତ କାମ କରିବ। 80,000 ଟଙ୍କାରୁ ସେ କମ୍ ସେ କମ୍ ତା'ର ନିଜ ପାରିଶ୍ରମିକ ହିସାବରେ ଯଦି ଟଙ୍କା 20,000 ବି ରଖିଲା, ତେବେ ଆପଣ ଚିନ୍ତା କରନ୍ତୁ 60,000 ଟଙ୍କାରେ ଲକ୍ଷେ ଟଙ୍କାର କାମ କିପରି ହୋଇପାରିବ। ତେଣୁ ସେଥିରୁ ଆପଣ ସବୁକିଛି ଜାଣିଛନ୍ତି, ସବୁକିଛି ଆପଣ ଅନୁଧ୍ୟାନ କରିଛନ୍ତି। ମୋର ଏତିକି କହିବାର ଅର୍ଥ, କାମ ହେଉଛି, ପିସି ମଧ୍ୟ ଯାଉଛି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟେ ଜିନିଷ ଜଣାଇବାକୁ ଚାହୁଁଛି ଯେ ଯେଉଁ ସରକାରୀ ବାବୁମାନେ ପିସି ନେଉଛନ୍ତି, ସେମାନେ କାହିଁକି ନେଉଛନ୍ତି? ଯେଉଁ ସରକାରୀ ବାବୁମାନେ ଚାକିରି କରିଛନ୍ତି, ମୋଟା ଅଙ୍କର ଦରମା ନେଉଛନ୍ତି, 80,000, 90,000, ଲକ୍ଷ ଟଙ୍କା ପାଉଛନ୍ତି, ସେ କାହିଁକି ପିସି ନେଉଛନ୍ତି? ବିଡ଼ିଓଙ୍କ ପିସି, ଚେୟାରମ୍ୟାନଙ୍କ ପିସି ଏବଂ ଜେଇଙ୍କ ପିସି, ଆସିଷ୍ଟାଣ୍ଟ ଜେଇଙ୍କର ପିସି, ବଡ଼ ବାବୁଙ୍କର ପିସି, ଏସବୁ କ'ଣ? ଆପଣ ଦୟାକରି ଏହାର କିଛିଟା ସୁଝାଅ ଦେବେ କି? ଆପଣଙ୍କୁ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ପୁରପଲ୍ଲୀରେ ଆପଣ ପରିଚିତ। ଅନ୍ୟମାନଙ୍କୁ କେହି ଜାଣନ୍ତୁ ନ ଜାଣନ୍ତୁ, ହେଲେ ଆପଣଙ୍କୁ ସମସ୍ତେ ଜାଣିଛନ୍ତି ଏବଂ ଚିହ୍ନିଛନ୍ତି। ଏ ପଣ୍ଡିଆନ ସାର୍, 5T ସଚିବ, ପ୍ରତ୍ୟେକ ଜିଲ୍ଲା ଗସ୍ତ କରି ଆପଣ ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି। ଏହା ବହୁତ ବଡ଼ ସ୍ୱାଗତ ଯୋଗ୍ୟ ଜିନିଷ। ମୁଁ ଏହାକୁ ପ୍ରଶଂସା କରୁଛି ଯେ ଆପଣ ଆସି ଅନ୍ ଗ୍ରାଉଣ୍ଡ ଜାଗାରେ ପହଞ୍ଚି ତଦାରଖ କରୁଛନ୍ତି। କିନ୍ତୁ ଯେଉଁ କାମ ଗୁଡ଼ିକ ଯେଉଁ ଠିକାଦାରମାନେ ନେଉଛନ୍ତି, ଯେଉଁ ଟେଣ୍ଡର ନେଉଛନ୍ତି, ଦୟାକରି ଆପଣ ଆପଣଙ୍କ ତଳ କର୍ମଚାରୀଙ୍କ ଦ୍ୱାରା ମାଧ୍ୟମରେ ଆପଣ ସେମାନଙ୍କୁ ଟିକେ ତାଗିଦ କରନ୍ତୁ। ଯେଉଁ ପିସି କାରବାର ହେଉଛି, ସେ ପିସି କାରବାର ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଯେଉଁ ସରକାରୀ କର୍ମଚାରୀମାନେ କାହିଁକି ପିସି ନେବେ? ପିସି ନେଉଛନ୍ତି ସେମାନେ ଦରମା ଯେହେତୁ ଆପଣଙ୍କ ସରକାରଠୁ ନେଉଛନ୍ତି, ତେଣୁ ପିସି ନେବାର କାରଣ କ'ଣ? ଯେଉଁ କଣ୍ଟ୍ରାକ୍ଟର ଯଦି ପିସି କାରବାର ନ ଚାଲନ୍ତା, କେବଳ ଅଫିସିଆଲି ଯାହା କଟିବା କଥା ସେଇ ପଇସା ଯଦି କଟନ୍ତା, ତେବେ ଜଣେ କଣ୍ଟ୍ରାକ୍ଟର ତା'ର ନିୟମ ଅନୁସାରେ କମ୍ ସେ କମ୍ ଏବେ ଯେତିକି କମ୍ ଭାଗ ମାପରେ ଯେମିତି କାମ କରୁଛି, ତାହା ଅତ୍ୟନ୍ତ ଆଉ ଟିକିଏ ତ ହେଲେ ବଢ଼ିପାରନ୍ତା। ତେଣୁ ମୁଁ ଜଣେ ପୂର୍ବତନ ସୈନିକ ହିସାବରେ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଏଇ ଜିନିଷ ଗୁଡ଼ାକରେ ଧ୍ୟାନ ଦିଅନ୍ତୁ। ମୁଁ ଜାଣିଛି ଆପଣ ସବୁକିଛି ଜାଣିଛନ୍ତି, କିନ୍ତୁ ସବୁକିଛି ଜାଣିଶୁଣି ନୀରବ ଦ୍ରଷ୍ଟା ରହିଲେ ଆମ ଏଇ ସମାଜ, ଏଇ ରାଜ୍ୟ, ଏଇ ଦେଶ କେମିତି ଆଗକୁ ବଢ଼ିବ, ଆପଣ ନିଜେ ଥରେ ଚିନ୍ତା କରନ୍ତୁ। ଯେଉଁ ସ୍ୱାର୍ଥପର ଲୋକମାନେ ନିଜର ସ୍ୱାର୍ଥ ପାଇଁ ପିଲାମାନଙ୍କ ଜୀବନ ସହିତ ଖେଳିବାକୁ ପଛାଉନାହାନ୍ତି, ଯେଉଁ ସ୍ୱାର୍ଥପର ଇଞ୍ଜିନିୟରମାନେ ଲୋକଙ୍କ ଜୀବନ ସହିତ ଖେଳିବାକୁ ପଛଘୁଞ୍ଚା ଦେଉନାହାନ୍ତି, ସେମାନଙ୍କୁ ଆପଣ କ'ଣ କହିବେ? ମୁଁ ତ ସେମାନଙ୍କୁ ଦେଶଦ୍ରୋହୀ କହିବି। ସେମାନେ ଦେଶଦ୍ରୋହୀ। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ, 2-3 ଦିନ ତଳେ ଆମର ଜାମ୍ମୁ କାଶ୍ମୀରରେ ଜଣେ କର୍ଣ୍ଣେଲ, ଜଣେ ମେଜର ସାହେବ, ଜଣେ ଜାମ୍ମୁ କାଶ୍ମୀରର DSP, ଜଣେ ଯବାନ ଶହୀଦ ହେଲେ। ସେ କାହା ପାଇଁ ଶହୀଦ ହେଉଛନ୍ତି? ବେଳେବେଳେ ମୋତେ ନିଜକୁ ବି ବହୁତ ଦୁଃଖ ଲାଗେ ଏବଂ ବହୁତ ଅନୁତାପ ବି ଲାଗେ କି ମୁଁ ଏଇ ଲୋକମାନଙ୍କ ପାଇଁ ଦେଶ ସେବା କରିଥିଲି, ଏଇ ଲୋକମାନଙ୍କ ପାଇଁ ମୁଁ ମୋର ଜୀବନକୁ ବାଜି ଲଗାଇ ସେଠି ଜଗିଥିଲି। ଲୋକ କିଛି କହୁଛନ୍ତି ଏବଂ ସବୁବେଳେ ବି କହିବେ କି ସୈନ୍ୟବାହିନୀର କାମ କ'ଣ, ସେମାନେ ବସିକି ଦରମା ନେଉଛନ୍ତି। କେବଳ ମୁଁ ଥରଟେ ଚ୍ୟାଲେଞ୍ଜ କରୁଛି, ଆପଣ ଯେଉଁମାନେ ଏମିତି ବିବୃତ୍ତି ରଖୁଛନ୍ତି ଏବଂ ଯେଉଁମାନଙ୍କ ମନରେ ଏମିତି ଧାରଣା ଅଛି, ସେମାନେ ଦିନଟେ ଚାଲନ୍ତୁ, -30, -40 ଡିଗ୍ରୀରେ ରୁହନ୍ତୁ, ସେଠି ରକ୍ତ ଜମାଟ ବାନ୍ଧିଯିବ। ଜଣେ ଯବାନ ତା'ର ଦେଶକୁ, ତା ମାଟିକୁ ସେ ସେତିକି ଭଲ ପାଉଛି ଏବଂ ତା'ର ପ୍ରତ୍ୟେକ ରକ୍ତବିନ୍ଦୁରେ ସେଇ ରକ୍ତ ପ୍ରବାହିତ ହେଉଛି। ସର୍ଭିସ୍ କରିବା ପୂର୍ବରୁ ହୁଏତ ଜଣେ ଫୌଜି କ'ଣ ଥିଲା, କ'ଣ ନଥିଲା, କିନ୍ତୁ ସେଇ ସର୍ଭିସରେ ଜଏନ୍ କଲା ପରେ ତା ରକ୍ତ ପ୍ରତିଟି ରକ୍ତବିନ୍ଦୁରେ ତା ଦେଶ ମା ପାଇଁ ଏବଂ ତା ମାଟି ମା ପାଇଁ ତା ରକ୍ତ ସବୁବେଳେ ସେ ବୁହାଇବାକୁ ପ୍ରସ୍ତୁତ ରହିଥାଏ। ଯେଉଁ ଯବାନ ସୀମାରେ ଶହୀଦ ହୋଇଯାଉଛି, ସେ କେବଳ କିଛିଟା ଟଙ୍କା ପାଇଁ ସେ ତା ନିଜ ଜୀବନ ସେଠି ସେ ଦେଉନି। ସେ ଏଇ ମାଟି ମା ପାଇଁ ଏବଂ ଏଇ ଭାରତ ମାତା ପାଇଁ ଏବଂ ମୋ ରାଜ୍ୟ ପାଇଁ ସେ ନିଜର ବଳିଦାନ ଦେଉଛି। ହେଲେ ଏଠି ଦେଖିଲା ବେଳେ ଯେଉଁ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି, ସେଗୁଡ଼ାକ ଜଣେ ଫୌଜି ଦେଖିଲା ବେଳେ ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ। ଆଉ ବେଳେବେଳେ ଲାଗେ କି ଏଇ ଲୋକମାନଙ୍କ ପାଇଁ ମୁଁ ନିଜ ଜୀବନଟାକୁ ଉତ୍ସର୍ଗ କରିଥିଲି ବା ନିଜ ଜୀବନକୁ ଝାଳ ରକ୍ତ ବୁହାଇ ପରିଶ୍ରମ କରିଥିଲି। ସେତେବେଳେ ନିଜକୁ ବହୁତ ଦୁଃଖ ଲାଗେ ଆଉ ଅନୁତାପ ବି ଲାଗେ। ମୁଁ ଅବସରପ୍ରାପ୍ତ ନେଲା ପରେ ସମାଜରେ ଯେଉଁ ପ୍ରକାର ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଏବଂ ଆମ ରାଜ୍ୟ କ'ଣ, ସାରା ଦେଶରେ ଯେଉଁ ପ୍ରକାର ଅରାଜକତା, ଗୁଣ୍ଡାଗର୍ଦ୍ଦି ଏସବୁ ଚାଲିଛି, ସେସବୁ ଦେଖି ଆଉ ଶୁଣିଲା ପରେ ନିଜକୁ ବହୁତ ଦୁଃଖ ଲାଗୁଛି। ସେ ଯାହା କିଛି ହେଉ, ମୁଁ କେବଳ ଆପଣଙ୍କୁ ଏତିକି କହିବି, ଦୟାକରି ସ୍କୁଲ ଗୁଡ଼ିକର ଯେଉଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା, କିପରି ପିଲାମାନେ ଶୃଙ୍ଖଳିତ ଭାବରେ ଖାଇବେ, ପିଲାମାନେ ଶୃଙ୍ଖଳିତ ଭାବରେ ପଢ଼ିବେ। ହଁ, ଏଇ ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି। ବର୍ତ୍ତମାନ ନବମ ଏବଂ ଦଶମ ଶ୍ରେଣୀରେ ବହୁତ ପିଲା ପଢ଼ୁଛନ୍ତି। ପିଲାମାନେ ବସିବାକୁ ସେମାନଙ୍କର ଜାଗା ମଧ୍ୟ ନାହିଁ। ଜଣେ ପିଲା ଯଦି ଗୋଟେ ବେଞ୍ଚରେ ଚାରିଜଣ ପିଲା ବସିବେ, ସେମାନେ ଲେଖିବେ କେମିତି? ସେମାନେ କମ୍ଫର୍ଟେବୁଲ୍ ବସିବେ କେମିତି? କୌଣସି ଜିନିଷ ପଢ଼ିବାକୁ ବୁଝିବାକୁ ସେମାନଙ୍କୁ ଯେଉଁ 40 ମିନିଟ୍ ସମୟ, ସେଥିରେ ସେ କମ୍ ସେ କମ୍ ଆରାମସେ ବସିପାରିବ, ଆରାମସେ ବୁଝିପାରିବ ବୋଲେ ସେ ପିଲା ଆଗକୁ ବଢ଼ିବ। ଆମେ କେବଳ ଯେ 5T ନାଁରେ ଗୁଡ଼ାଏ ଅତ୍ୟାଧୁନିକ ସରଞ୍ଜାମ ଯୋଗାଇ ଦେଲେ ପିଲା କେବେ ହେଲେ ଶିଖିପାରିବନି। ତା'ର ମୌଳିକ ସୁବିଧା ପ୍ରଥମେ ଦରକାର। ଯେଉଁ ଲାଇବ୍ରେରୀ ଆପଣ ଦେଖିବେ, ଲାଇବ୍ରେରୀ ରୁମ୍ରେ କମ୍ପ୍ୟୁଟର ସେମିତି ପଡ଼ିଛି, ଧୂଳି ହେଇକି ପଡ଼ିଛି। କୌଣସି ପିଲାଙ୍କୁ ସମୟ ନାହିଁ ସେଇ କମ୍ପ୍ୟୁଟରରେ ଯାଇକି ଶିଖିବାକୁ। କୌଣସି ଲାଇବ୍ରେରୀରେ ପିଲାଙ୍କ ପାଖରେ ସମୟ ନାହିଁ ଲାଇବ୍ରେରୀ ରୁମ୍ରେ ଯାଇକି ପଢ଼ିବାକୁ। ଇଣ୍ଟରନେଟ୍ର ସେବା ଯାହା କିଛି ଅଛି, କୌଣସି ପିଲାଙ୍କର ସମୟ ନାହିଁ ସେଇ ଟିଭିକୁ ସେ ଦେଖିବାକୁ। ତେଣୁ ଆପଣ ଦୟାକରି ବାସ୍ତବିକ ଜିନିଷକୁ ଟିକେ ଆସନ୍ତୁ ଏବଂ ବାସ୍ତବିକ ଜିନିଷଟା କ'ଣ ହେଉଛି ସେଗୁଡ଼ାକ ରିପୋର୍ଟ ନିଅନ୍ତୁ। ପ୍ରକୃତ ରିପୋର୍ଟ ଆପଣ ପାଇପାରିବେ। ମୁଁ ଏତିକି କହୁଛି, ଆପଣ ଦୟାକରି ଏଇ ଦିଗ ପ୍ରତି ଧ୍ୟାନ ଦେବେ। ଜୟ ହିନ୍ଦ।